ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 99 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 2 ପଢ଼ିବା। ଗତ କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ 1 ପଢ଼ି ସାରିଥିଲେ, ତେଣୁ ଆଜି ଆମେ ଅଭ୍ୟାସ କାର୍ଯ୍ୟ 2 ପଢ଼ିବା। ତୁମେ ସବୁ ଗୁଣନ ଖନ୍ଦା 6ରୁ 10 ପର୍ଯ୍ୟନ୍ତ ଶିଖିଲ କି ନାହିଁ? ତାକୁ ସବୁ ନ ଶିଖିଲେ ତୁମେ ଗୁଣନ କ୍ରିୟା କରିପାରିବ ନାହିଁ। ତେଣୁ ସେ ଅନୁସାରେ 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଶିଖିବ। ସବୁ ଗୁଣନ କ୍ରିୟାକୁ ନେଇକି, ଗୁଣନ ଖନ୍ଦାକୁ ନେଇକି ଆଉ ଗୁଣନ ଖନ୍ଦା ଅଭ୍ୟାସ ନ କଲେ ଯାଇକି ଆମେ ଏଇ ଗୁଣନ କ୍ରିୟା କରିପାରିବା, ଜାଣିଲ? ତାହେଲେ ଦେଖ, ପ୍ରଥମେ କ'ଣ ଦେଇଛି? ପ୍ରଥମେ କୁହ ଓ ପରେ ଲେଖ। ପ୍ରଥମେ ଆମେ ତାକୁ ଜାଣିବା, ଜାଣି ସାରିଲା ପରେ ଖାତାରେ ଲେଖିବା, ହେଲା? କହିବା ଆଗେ। ଦେଖ, 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି କେତେ? 2ର 8 ଗୁଣ କେତେ? 2 ଅଷ୍ଟା 16। 3ର 6 ଗୁଣ କେତେ? 300 କେତେ? 18। ତାହେଲେ 2ର 8 ଗୁଣରୁ ବେଶୀ, ତାହେଲେ 2 ଅଷ୍ଟା 16, 16ରୁ ବେଶୀ, 3ର 6 ଗୁଣ 318, 18ରୁ କମ୍ ସଂଖ୍ୟାଟି କିଏ? 17। ତାହେଲେ ସଂଖ୍ୟାଟି କେତେ ହେଲା? 17। ଜାଣିପାରିଲ ନା? ତୁମେ ପଢ଼ିଲା ବେଳେ ଏଇଠି ତୁମକୁ କଷ୍ଟ ଲାଗୁଛି, କିନ୍ତୁ ଅତି ସହଜ ଗଣିତଟିଏ। 2ର 8 ଗୁଣରୁ ବେଶୀ, ଆମେ ଯେମିତି ପଢ଼ୁଥିଲେ ଯୋଗ କ୍ରିୟା ପଢ଼ିଲା ବେଳେ, ପୂର୍ବବର୍ତ୍ତୀ ପରବର୍ତ୍ତୀ ପଢ଼ିଲା ବେଳେ ଆମେ କ'ଣ କହୁଥିଲେ? 18ରୁ ବେଶୀ, 18ରୁ କମ୍, 16ରୁ ବେଶୀ ସଂଖ୍ୟାଟି କେତେ, ବା 16ରୁ ବେଶୀ 18ରୁ କମ୍ ସଂଖ୍ୟାଟି କେତେ, ଆମେ 17 କହୁଥିଲେ। ସେଇଟା ଠିକ୍ ଗୁଣନ କ୍ରିୟାରେ ଦେଖ, ତାକୁ ସେ କେମିତି କହିଛି? 2ର 8 ଗୁଣରୁ ବେଶୀ, 2 ଅଷ୍ଟା 16, ତାମାନେ 16ରୁ ବେଶୀ, 3ର 6 ଗୁଣରୁ କମ୍ 318, 18ରୁ କମ୍ ସଂଖ୍ୟାଟି କେତେ ହେଲା? 17। ତାହେଲେ ତୁମେ ସେମିତି ଲେଖିବ, ଏମିତି ଠିକ୍ କରିକି ଲେଖିବ। 2ର 8 ଗୁଣରୁ, 2 ଅଷ୍ଟା ହେଲା 16ରୁ ବେଶୀ, 300, 3ର 6 ଗୁଣ କହିଛି 318, 18ରୁ କମ୍, ତାହେଲେ ସଂଖ୍ୟାଟା କେତେ ହେଲା? 17 ହେଲା। ତାହେଲେ ଏଇଭଳିଆ ତୁମେ କରିପାରିବ କି ନାହିଁ? ଏଇଭଳିଆ କରିବ, ହେଲା। ଠିକ୍ ସେମିତି ଦେଇଛି କ'ଣ, ମୁଁ ଏଇଭଳିଆ କହିଦେଉଛି, ଏଇଭଳି ତୁମେ କରିକି ଆଣିବ। 5ର 4 ଗୁଣରୁ କମ୍, ତାହେଲେ 5 20, 3ର 6 ଗୁଣରୁ ବେଶୀ 318, ତାହେଲେ 18ରୁ ବେଶୀ 20ରୁ କମ୍ ସଂଖ୍ୟାଟି କିଏ? 19। ଠିକ୍ ସେଇଭଳି ଖାତାରେ ଧାରା କରିକି କରିବ। 5ର 6 ଗୁଣରୁ କମ୍, ତାହେଲେ 500 କେତେ? 530। 4ର 7 ଗୁଣରୁ ବେଶୀ, 4 ସତା କେତେ? 28। ତାହେଲେ 28ରୁ ବେଶୀ 30ରୁ କମ୍ ସଂଖ୍ୟାଟି କେତେ ହେଲା? 29 କି ନାହିଁ? ତାଙ୍କ ମଧ୍ୟବର୍ତ୍ତୀ ସଂଖ୍ୟା ଯେଉଁଟା, ସେଇଟା ଗୁଣନ କ୍ରିୟା ହିସାବରେ ସମାଧାନ କରିବା ପାଇଁ ତୁମକୁ ଦେଇଛି, ହେଲା। ତୁମେ ଯେତେ ଭଲ ଭାବରେ ବୁଝିବ, ଗୁଣନ କ୍ରିୟା 2ରୁ 10 ପର୍ଯ୍ୟନ୍ତ ଶିଖିବ, ତେବେ ଯାଇ ଆମେ ଗୁଣନ କ୍ରିୟା ଭଲସେ କରିପାରିବା, ବୁଝିପାରିବା। 2 ନମ୍ବର ଦେଲା କ'ଣ? ପ୍ରଥମେ କୁହ ଓ ପରେ ଉତ୍ତର ଲେଖ। ଗୋଟିଏ ଟ୍ରକର 6ଟି ଚକ। ଟ୍ରକର କେତେଟା ଚକ? 6ଟି ଚକ। ସେହିପରି 4ଟି ଟ୍ରକର କେତୋଟି ଚକ? ତାହେଲେ ଗୋଟେ ଟ୍ରକର ଚକ ସଂଖ୍ୟା କେତେ? 6ଟି। 4ଟି ଟ୍ରକର ଚକ ସଂଖ୍ୟା କେତେ ହେବ? 6 ଚ 24ଟି ଚକ। ସେମିତି ହେଲା, ଗୋଟିଏ ହାତରେ 5ଟି ଆଙ୍ଗୁଠି ହେଲେ 8ଟି ହାତରେ କେତୋଟି ଆଙ୍ଗୁଠି? ଆମେ ଜାଣିଛନ୍ତି ଗୋଟିଏ ହାତରେ କେତୋଟି ଆଙ୍ଗୁଠି? ଦେଖ, 5ଟା ଆଙ୍ଗୁଠି। ତାହେଲେ ଏଇଭଳି 8ଟି, ଆମେ 8ଟାକୁ ଗଣିବାକୁ ସମୟ ଲାଗିବ ନା ନାହିଁ? 8ଟି ହାତରେ କେତୋଟି ଆଙ୍ଗୁଠି, ଆମେ କ'ଣ କରିବା? 8 ଗୁଣନ 5, ତାହେଲେ 8 ପଞ୍ଚା 40ଟି ଆଙ୍ଗୁଠି ହେଲା। ସେମିତି 3ର 5 ଗୁଣ କାହା ସହିତ ସମାନ? ସମାନ ଡ୍ୟାସ୍ର 3 ଗୁଣ। ତାହେଲେ ଏଇଟା ଦେଖ, 3ର 5 ଗୁଣ ସମାନ ହେଲା 5ର 3 ଗୁଣ। 3ର 5 ଗୁଣ ଯାହା, 5ର 3 ଗୁଣ ସେଇଆ ନୁହେଁ କି? 3 ପଞ୍ଚା ଯାହା, 5 ତିରି ସେଇଆ। ସେମିତି 10ର 5 ଗୁଣ ସମାନେ ଡ୍ୟାସ୍ର 10 ଗୁଣ, ସେଇ 5ର 10 ଗୁଣ, 10 ପଞ୍ଚା ଯାହା, 5 ଦଶ ସେଇଆ। ଆସିବ କି ନାହିଁ? ଏଇଭଳି ତୁମେ ଅଭ୍ୟାସ କାର୍ଯ୍ୟ 2ଟି କରିବ, କାହିଁକିନା ତୁମକୁ ଅଳ୍ପ ଅଳ୍ପ ଦିଆହେଉଛି। ତୁମେ ଆରାମସେ ଏତିକି କରିବ, କରିକି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ଆଗେ କହିବ ଭଲ ଭାବରେ ଘରେ, ତାପରେ ଲେଖିବ, ବହିରେ କରିବ, ତା ସହିତ ଖାତାରେ କରିବ। ଦେଖ, ଖାତାରେ କେମିତି କରିବ ମୁଁ କହିଦେଉଛି। 1 ନମ୍ବର ଦେଲା 2ର 8 ଗୁଣରୁ ବେଶୀ, 3ର 6 ଗୁଣରୁ କମ୍ ସଂଖ୍ୟାଟି କେତେ? ଏଇଭଳି ଆଗେ କରିବ। 2 ଅଷ୍ଟା କେତେ? 16, 16ରୁ ବେଶୀ କହିଛି 318, 18ରୁ କମ୍ ହେଲା ସଂଖ୍ୟାଟି 17। 5ର 4 ଗୁଣରୁ କମ୍, ତାହେଲେ 5 5 ଆଗେ ବାହାର କଲେ ଆମେ 20, 3ର 6 ଗୁଣରୁ ବେଶୀ 318, ତାହେଲେ 20ରୁ କମ୍ 18ରୁ ବେଶୀ ସଂଖ୍ୟାଟି କେତେ ହେଲା? 19। ଆସିବ କି ନାହିଁ? ସେମିତି ଗ, 5ର 6 ଗୁଣରୁ କମ୍, 500 କେତେ? 30, 4 ସତା 28, 28ରୁ ବେଶୀ, ତାହେଲେ ସଂଖ୍ୟାଟି କେତେ ହେବ? ଏଠି ଆମେ ଜାଣିପାରିବା 29 ହେବ ବୋଲି, ହେଲା। ତାପରେ କ'ଣ ଦେଲା? 2 ନମ୍ବର ଦେଲା, ଗୋଟିଏ ଟ୍ରକର 6ଟି ଚକ, 4ଟି ଟ୍ରକର 6 6 24ଟି ଚକ। ଗୋଟିଏ ହାତରେ 5ଟି ଆଙ୍ଗୁଠି ହେଲେ 8ଟି ହାତରେ 5 ଅଷ୍ଟା 40ଟି। 3ର 5 ଗୁଣ ଯାହା, 3ର 5 ଗୁଣ ଯାହା, 5ର 3 ଗୁଣ ସେଇଆ, ଏଠି 5 ଲେଖିବା। 10ର 5 ଗୁଣ ଯାହା, 5ର 10 ଗୁଣ ସେଇଆ। ଆସିବ କି ନାହିଁ? ଏଇଟା କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।